ଓମ୍ ନମଃ ଶିବାୟ। ଓଡ଼ିଆ ବାସ୍ତୁଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଏମିତି ଏକ ସାଧନା ବିଷୟରେ ଜାଣିବା, ଯେଉଁ ସାଧନା କରିବା ମାତ୍ରକେ ପ୍ରତିଦିନ ସାଧକକୁ 25ଟି ସ୍ୱର୍ଣ୍ଣ ମୁଦ୍ରା ମିଳିବ, ଅର୍ଥାତ୍ ସୁନାର ମୁଦ୍ରା ମିଳିବ। ଏହି ସାଧନାଟି ଉଭୟ ଗୃହସ୍ଥ ଏବଂ ସନ୍ନ୍ୟାସୀ କରିପାରିବେ ସାଧକ। ସାଧନାର ସମୟ ସୀମା ହେଉଛି 21 ଦିନ। 21 ଦିନରେ ମନ୍ତ୍ର ସିଦ୍ଧ ହୋଇଯାଏ ଏବଂ ପ୍ରତ୍ୟକ୍ଷୀକରଣ ମଧ୍ୟ ହୋଇଯାଏ। ଆଜି ଆମେ ଯେଉଁ ସାଧନା ବିଷୟରେ ଜାଣିବାକୁ ଯାଉଛୁ, ତାହା ହେଉଛି ଏକ ପ୍ରକାର ଯକ୍ଷିଣୀ ସାଧନା। ଯକ୍ଷିଣୀମାନଙ୍କ ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ କିଛି ନା କିଛି ନିଶ୍ଚୟ ଶୁଣିଛେ। ତନ୍ତ୍ରଶାସ୍ତ୍ରର ଡାମର ତନ୍ତ୍ର, କୁଳାଚାର ତନ୍ତ୍ର, କୁରୁକୁଲ୍ଲା ତନ୍ତ୍ର, କାମାକ୍ଷୀ କାଉଁରୀ କାମାକ୍ଷା ତନ୍ତ୍ର ଏବଂ ମହାମାୟା ତନ୍ତ୍ର ବିଦ୍ୟାରେ ଦେଖିବାକୁ ମିଳେ। ସାଧାରଣତଃ ଯକ୍ଷିଣୀମାନଙ୍କ ସାଧନା 21 ଦିନ, 41 ଦିନ, 61 ଦିନ କିମ୍ବା 108 ଦିନର ହୋଇଥାଏ। ଯକ୍ଷିଣୀ ସିଦ୍ଧ କେତେ ଶୀଘ୍ର ହେବ ତାହା ସାଧକର ଯୋଗ୍ୟତା ଉପରେ ନିର୍ଭର କରେ। ଯଦି କୌଣସି ସାଧକ ନିଷ୍ଠା, ବ୍ରହ୍ମଚର୍ଯ୍ୟା ଏବଂ ନିୟମ ସହକାରେ କରେ, ତେବେ 21 ଦିନ ଭିତରେ ହିଁ ଯକ୍ଷିଣୀ ପ୍ରତ୍ୟକ୍ଷ ହୋଇଯାଇପାରେ। କିନ୍ତୁ ଧ୍ୟାନ ଦିଅନ୍ତୁ, କଦାପି ଯକ୍ଷିଣୀକୁ ଜୀବନ ସାରା ନିଜ ସାଙ୍ଗରେ ରହିବା ପାଇଁ ବଚନ ଦେବେ ନାହିଁ। କାରଣ ଯକ୍ଷିଣୀ ସିଦ୍ଧ ହେଲେ ସେ ପୁରୁଷର କାନ୍ଧ ଉପରେ ବାସ କରେ। ଯଦି ଆପଣ ନିଜ ଜୀବନରେ ଅତ୍ୟନ୍ତ ଦୁଃଖ କଷ୍ଟରେ ସମୟ ଅତିବାହିତ କରୁଛନ୍ତି, ଯେତେ ଦେବାଦେବୀ ପୂଜା କଲେ ମଧ୍ୟ ସୁଫଳତା ମିଳୁନାହିଁ, ତେବେ ଏହି ସାଧନା ଆପଣ କରିପାରିବେ। ଦେଖନ୍ତୁ, ଜୀବନରେ ଯଦି ଏମିତି ପରିସ୍ଥିତି ଆସେ ଯେତେବେଳେ ଆପଣ ଅତ୍ୟଧିକ ପୂଜା ପଦ୍ଧତି କରିବା ପରେ ମଧ୍ୟ ଯଦି ଆପଣଙ୍କ ସମସ୍ୟାର ସମାଧାନ ହେଉନଥାଏ, ତେବେ ଆପଣ ଜାଣିଯାଆନ୍ତୁ ଯେ ବର୍ତ୍ତମାନ ଆପଣଙ୍କ କର୍ମ ଭୋଗର ସମୟରେ ଚାଲିଛି। ମାନେ ପୂର୍ବ ଜନ୍ମର ଯେଉଁ ପ୍ରାରବ୍ଧର କର୍ମ ଥାଏ ଏବଂ ବର୍ତ୍ତମାନ ଜନ୍ମର ଯେଉଁ କର୍ମ ଥାଏ, ଏ ଦୁଇଟିର ସମ୍ମିଶ୍ରଣରେ ଯେଉଁ ଭୋଗ ସମୟ ହୁଏ ତାହା ଆପଣ ଭୋଗ କରୁଛନ୍ତି। ଏଥିରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, କିଛି କର୍ମ ଏମିତି ଥାଏ ଯାହା ପୂର୍ବଜନ୍ମର ଥାଏ। ଯଦିଓ ସବୁକିଛି ପୂର୍ବଜନ୍ମର କର୍ମର ଫଳ ନୁହେଁ, ବର୍ତ୍ତମାନ ଆମେ ଏ ଜନ୍ମରେ ଯାହା ଭୋଗ କରୁଛେ। କାରଣ ଆମେ ପ୍ରତି ମଣିଷ ବା ଜୀବ ଯେତେବେଳେ ମୃତ୍ୟୁବରଣ କରେ, ସେ ଯମଦଣ୍ଡ ଭୋଗ କରେ। ଯଦି ପୃଥିବୀକି ଆସିକି ଦଣ୍ଡ ଭୋଗିବାର ଅଛି, ତେବେ ଯମଦଣ୍ଡ କ'ଣ ପାଇଁ ଭୋଗେ? ଆକ୍ଚୁଆଲି ଯମଦଣ୍ଡ ଭୋଗ ଏଥିପାଇଁ କରାହୁଏ, କାରଣ ତା'ର ଯେତକ ଜଘନ୍ୟ ପାପ, ସେ ଜଘନ୍ୟ ପାପର କର୍ମ କଟିଯିବ ସେଇଠି। ବାକି ଯେତିକି କର୍ମ ରହିଯାଏ ତା ପୁଣ୍ୟ ହିସାବରେ, ସେ ପୁଣ୍ୟ ଭୋଗ କରେ କେଉଁଠି? ସ୍ୱର୍ଗରେ। ସ୍ୱର୍ଗରେ ପୁଣ୍ୟ ଭୋଗ କରିସାରିବା ପରେ ପୁଣି ଆଉଥରେ ସେ ନର୍କକୁ ନ ଯାଇକି ସିଧା ଭୂଲୋକକୁ ଆସିଯାଏ, ତା'ର ନୂତନ ଏକ ଜନ୍ମ ହୁଏ। ତେବେ ସେହି ଜନ୍ମରେ ତାକୁ ନିଜ କର୍ମଫଳ ଭୋଗ କରିବାକୁ ପଡ଼େ। ଆଜି ଆମେ ଜାଣିବା ରତିପ୍ରିୟା ଯକ୍ଷିଣୀ ସାଧନା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ। ଧ୍ୟାନ ଦିଅନ୍ତୁ, ଏହି ସାଧନା ନିମନ୍ତେ ଆପଣଙ୍କୁ ସାମଗ୍ରୀ କ'ଣ କ'ଣ ଦରକାର ହେବ। ଗୋଲାପ ପୁଷ୍ପ, ଚାମେଲି ପୁଷ୍ପ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କାମିନୀ ପୁଷ୍ପ। ତାପରେ ଝୁଣା ଧୂପକାଠି, ହଳଦିଆ ରଙ୍ଗର ବସ୍ତ୍ର, କାଠର ଆସନ, ବ୍ରହ୍ମଯଷ୍ଟି ଚେର, ଶୁଦ୍ଧ ଦେଶୀ ଘିଅ ଏବଂ ଦୀପ। ଦୀପ ଯଦି ମାଟିର ନ ହୋଇ ପିତ୍ତଳର କିମ୍ବା ରୂପାର ହୁଏ, ବହୁତ ବଢ଼ିଆ। ଯଦି ନ ମିଳୁଛି, ତେବେ ନିଜ ଅକାତ ଅନୁସାରେ ବା ନିଜର ଯୋଗ୍ୟତା ହିସାବରେ, ନିଜ ପାଖରେ ଯେତିକି ଟଙ୍କା ଅଛି ସେ ଟଙ୍କା ପଇସା ଅନୁସାରେ ଆପଣ ମାଟି ଦୀପ ମଧ୍ୟ ବ୍ୟବହାର କରିପାରିବେ, ଏଥିରେ କୌଣସି ବାରଣ ନାହିଁ। ନୈବେଦ୍ୟ ନିମନ୍ତେ ଆପଣ କ୍ଷୀରିକୁ ପ୍ରଦାନ କରିପାରିବେ, ନଚେତ୍ ଆମର ପାୟସ କୁହାଯାଏ କିମ୍ବା ଶିରିଣୀ, ଯେଉଁ ଆମର ସତ୍ୟନାରାୟଣ ପୂଜା ସମୟରେ ଯେଉଁ ଶିରିଣୀ ତିଆରି ହୁଏ, ସେ ଶିରିଣୀ ତିଆରି କରିକି ଆପଣ ଭୋଗ ଲଗାଇ ପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଶିରିଣୀ ଯେପରି ଅଇଁଠା ନ ହୁଏ ଏବଂ ଆପଣ ଏକଦମ ଶୁଦ୍ଧ ହେଇକିରି ସେ ଶ୍ରେଣୀ ବନେଇଥିବେ। ସାଧନା ନିମନ୍ତେ ବାର କ'ଣ କ'ଣ ହେବ? ଶୁକ୍ରବାର, ସୋମବାର। ତିଥି କ'ଣ ହେବା ଦରକାର? ଆପଣ କୌଣସି ତିଥିରୁ ଏହି ସାଧନା ଆରମ୍ଭ କରିପାରିବେ, ସେଥିପାଇଁକା କୌଣସି ନୀତି ନିୟମ ନାହିଁ। କିନ୍ତୁ ଅଧିକ ଜଲ୍ଦି ଶୀଘ୍ର ପ୍ରତ୍ୟକ୍ଷୀକରଣ ପାଇଁକା ଆପଣ ପୂର୍ଣ୍ଣିମା ଦିନ କିମ୍ବା ସଂକ୍ରାନ୍ତି ଦିନଠାରୁ ଏହି ସାଧନା ଆରମ୍ଭ କରିପାରିବେ। ମାଳା ଆପଣ କେଉଁ ମାଳା ବ୍ୟବହାର କରିପାରିବେ? ଆପଣ ରୁଦ୍ରାକ୍ଷ ମାଳା ନଚେତ୍ ସ୍ଫଟିକ ମାଳା ବ୍ୟବହାର କରିବେ। ତେବେ ସାଧନାର ବିଧି କ'ଣ ଧ୍ୟାନ ଦିଅନ୍ତୁ। 21 ଦିନ ପର୍ଯ୍ୟନ୍ତ ଆପଣ ବିଶେଷ ବାହାରକୁ ଯିବେ ନାହିଁ। ଆପଣଙ୍କୁ ତ୍ରିସନ୍ଧ୍ୟା ପୂଜା କରିବାକୁ ପଡ଼ିବ। ସର୍ବପ୍ରଥମ ବ୍ରହ୍ମ ମୁହୂର୍ତ୍ତ ବା ଭୋରୁ ଭୋରୁ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଦ୍ୱିତୀୟ, ଦିନ ଦ୍ୱିପହର 12ଟା ସମୟରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ପୁଣି ତୃତୀୟ, ରାତି 10ଟା ପରେ ବା ଆମର ସୂର୍ଯ୍ୟାସ୍ତ ସମୟରେ ଆପଣ ପୂଜା କରିବେ। ଧ୍ୟାନ ଦିଅନ୍ତୁ, ଏଇଟା ପୂଜା କଥା କୁହାଯାଉଛି, ମନ୍ତ୍ର ଜପ କଥା କୁହାଯାଉନି। ପୂଜା କରିସାରିବା ବାଦେ ଆପଣ ସାଧନାରେ ବସିବେ ରାତି 11ଟା ପରେ। ରାତି 11ରୁ ରାତି 2:30, ଏଇ ଯେଉଁ ସମୟ, ୟାକୁ କୁହାଯାଏ ଘୋର ନିଶାକାଳ। ଏ ଘୋର ନିଶାକାଳ ସମୟରେ ଆପଣ ମନ୍ତ୍ର ଜପ କରିବେ। ମନ୍ତ୍ର ଜପ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ପଞ୍ଚୋପଚାରରେ ପୂଜା କରିବାକୁ ପଡ଼ିବ। ପଞ୍ଚୋପଚାର କ'ଣ? ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ। ଧୂପ ତ ଆପଣ ଜାଣିଥିବେ, ଝୁଣା ଧୂପ ବୁଲେଇବେ ତାକୁ। ସର୍ବପ୍ରଥମେ ଆପଣ ଯେତେବେଳେ ପୂଜା କରିବାକୁ ବସିବେ ପଞ୍ଚୋପଚାରରେ, ସବୁଠୁ ପ୍ରଥମେ ସ୍ନାନ କରାଇବେ ଫଟୋକୁ। ରତିପ୍ରିୟା ଅପ୍ସରାର ଫଟୋ ଆପଣ ସ୍କ୍ରିନ୍ ଉପରେ ଦିଶୁଛି, ଏହି ଫଟୋକୁ ଆପଣ ବ୍ୟବହାର କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣ ସର୍ବପ୍ରଥମେ ସ୍ନାନ କରାଇବେ, କହିବେ କି ରତିପ୍ରିୟା ଯକ୍ଷିଣୀ ସ୍ନାନମ ସମର୍ପୟାମି କହିବେ। ତାପରେ ଚନ୍ଦନ ଲଗେଇବେ, ଗନ୍ଧମ ସମର୍ପୟାମି। ତା ବାଦେ ଧୂପ ବୁଲେଇବେ, ସୁଗନ୍ଧିତ ଗନ୍ଧ ସମର୍ପୟାମି। ତାପରେ ଦୀପ ବୁଲେଇବେ, ପ୍ରଜ୍ୱଳିତ ଦୀପମ ସମର୍ପୟାମି। ତା ବାଦେ ନୈବେଦ୍ୟ ବା ଭୋଗ ଚଢ଼େଇବେ ଆପଣ। ଏତକ କରିସାରିବା ପରେ ଆପଣ ମନ୍ତ୍ର ଜପ କରିବେ। ମନ୍ତ୍ରଟି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି। ଏହି ମନ୍ତ୍ରଟିକୁ ଆପଣ ନିର୍ଦ୍ୱନ୍ଦ୍ୱରେ ମାତ୍ର 21 ମାଳା ଜପ କରିବେ। 21 ଦିନ ପର୍ଯ୍ୟନ୍ତ ଆପଣ ରାତି 11ଟାରୁ 2:30 ଭିତରେ ସମ୍ପୂର୍ଣ୍ଣ କ୍ରିୟାତକ ଆପଣଙ୍କୁ ସାରିବାକୁ ପଡ଼ିବ। ଆପଣ କେମିତି ଜପ କରିବେ, କେତେ ସ୍ପିଡ଼ରେ ଜପ କରିବେ, ସେଇଟା ଜଣା ନାହିଁ, କିନ୍ତୁ ଜପରେ ଗୋଟିଏ କଥା ଧ୍ୟାନ ଦେବେ, ଯେମିତି ମନ୍ତ୍ରର ଉଚ୍ଚାରଣ ଠିକ୍ ଠିକ୍ ହୁଏ। ଆଉ ହଁ, ମନ୍ତ୍ର ପୂର୍ବରୁ, ଜପ ପୂର୍ବରୁ ଗୋଟେ କାମ କରିବେ। ଆପଣଙ୍କ ପାଖରେ ନିଶ୍ଚୟ ମା ଭଗବତୀ ଦୁର୍ଗାଙ୍କର ଦୁର୍ଗା ସପ୍ତଶତୀ ବହି ଥିବ। ସେ ଦୁର୍ଗା ସପ୍ତଶତୀ ବହିର ପ୍ରଥମେ ଦେଖିବେ ଆପଣ କବଚ ଲେଖା ହେଇଛି, ଯାହାର ନାମ ହେଉଛି ଦେବୀ କବଚ। ସେହି ଦେବୀ କବଚକୁ ଆପଣ ପାଠ କରିବେ। ପାଠ କରିସାରିବା ବାଦେ ଗୁରୁ ପୂଜନ କରିବେ, ତାପରେ ଗଣେଶ ପୂଜନ କରିବେ, ତାପରେ ନିଜର ଇଷ୍ଟଦେବଙ୍କୁ ପୂଜନ କରିବେ। ସେଠାକାର କ୍ଷେତ୍ରପାଳ ଯିଏ ଥିବେ ତାଙ୍କୁ ଆଜ୍ଞା ମାଗିବେ, କହିବେ ଏଠାରେ ଉପସ୍ଥିତ କ୍ଷେତ୍ରପାଳ, ମୋତେ ଏହି ସାଧନା କରିବାର ଅନୁମତି ଦିଅନ୍ତୁ। ମୋର ଦୁଃଖ କଷ୍ଟକୁ ହରଣ କରିବା ପାଇଁକା ଏହି ସାଧନା ନିତ୍ୟାନ୍ତ ଆବଶ୍ୟକ। ଆପଣ ସହୃଦୟ ଏହି ସାଧନାକୁ ସମ୍ପୂର୍ଣ୍ଣ କରିବାର ଆଶୀର୍ବାଦ ଦିଅନ୍ତୁ। ଏତିକି କହିସାରି ଆପଣ ମନ୍ତ୍ର ଜପ ଆରମ୍ଭ କରିବେ। ଦେଖିବେ 21 ଦିନ ଭିତରେ ଆପଣଙ୍କୁ ଅନୁଭୂତି ନିଶ୍ଚୟ ହେବ। ଯଦି ପ୍ରତ୍ୟକ୍ଷୀକରଣ ନ ହୁଏ 21 ଦିନ ଭିତରେ, ତେବେ ଆପଣଙ୍କୁ ପୁଣି ଆଉ ଥରେ 21 ଦିନ କରିବାକୁ ପଡ଼ିବ। ଦ୍ୱିତୀୟ 21 ଦିନରେ ଯଦି ନ ହୁଏ, ତୃତୀୟ 21 ଦିନରେ କରିବେ। ଯଦି ତୃତୀୟ 21 ଦିନରେ ନ ହୁଏ, ତେବେ ଗୋଟେ ପଦ୍ଧତି ଅଛି, ତାକୁ କୁହାଯାଏ ଦହନ ପଦ୍ଧତି। ଆଉ 100% ସିଓର କି ଆପଣ 3 ଥର ସାଧନା କରିବା ଭିତରେ ହିଁ ପ୍ରତ୍ୟକ୍ଷୀକରଣ ନିଶ୍ଚୟ ହେଇଯିବ। ଏମିତି କୌଣସି ସାଧନା ନାହିଁ ଯାହାକୁ 3 ଥର କରିବା ଭିତରେ ପ୍ରତ୍ୟକ୍ଷୀକରଣ ନ ହୁଏ। ଏଇଟା ସ୍ୱୟଂ ମହାଦେବ କୁହନ୍ତି। ଯଦି ପ୍ରତ୍ୟକ୍ଷୀକରଣ ନ ହୁଏ, ତେବେ ସେ ମନ୍ତ୍ର ପୂର୍ବରୁ ରମ୍ ଶବ୍ଦକୁ ଲଗେଇକରି ଆପଣ ସମ୍ପୂର୍ଣ୍ଣ ମନ୍ତ୍ରଟିକୁ କହିବେ। ଏହି ମନ୍ତ୍ରକୁ ଦହନ ପଦ୍ଧତି ମନ୍ତ୍ର କୁହାଯାଏ, ଯାହାକି ଆପଣଙ୍କୁ ଆଉ 21 ଦିନ ଲାଗିବନି, ମାତ୍ର 7 ଦିନ ଭିତରେ ହିଁ ପ୍ରତ୍ୟକ୍ଷୀକରଣ ହେଇଯିବ। ଏଇଟା 100% ସିଓର। ତେବେ ଯେବେ ଯକ୍ଷିଣୀ ମାତା ଆସିବେ, ସିଏ ଆପଣଙ୍କୁ 25ଟି ସ୍ୱର୍ଣ୍ଣ ମୁଦ୍ରା ଦେବେ। ଆପଣ ତାଙ୍କଠାରୁ ଆଜ୍ଞା ମାଗିବେ। ତାଙ୍କର ଯଦି ଗୁପ୍ତ ମନ୍ତ୍ର କିଛି ଥାଏ, ସେ ଗୁପ୍ତ ମନ୍ତ୍ରକୁ ଆପଣ ନେଇକି ସିଦ୍ଧ କରିପାରିବେ, ଯଦ୍ୱାରା ବାରମ୍ବାର ତାଙ୍କୁ ଏଇ ପୃଥିବୀ ଲୋକକୁ ଆବାହନ କରିବାକୁ ଆପଣଙ୍କୁ ପଡ଼ିବନି। ଯଦ୍ୱାରା ଆପଣଙ୍କର ଧନ ପ୍ରାପ୍ତି ନିମନ୍ତେ ଯେଉଁ ଗୁପ୍ତ ମନ୍ତ୍ର ଥିବ, ସେଇ ଗୁପ୍ତ ମନ୍ତ୍ରକୁ ଆପଣ ସାଧନା କରିବା ମାତ୍ରକେ ଯେଉଁ ଆମର ଜମିମାନଙ୍କରେ ବା କ୍ଷେତମାନଙ୍କରେ ବା କୌଣସି ଜାଗାରେ ଯେଉଁ ଧନ ପୋତା ହେଇଥାଏ, ସରି, ଧନ ଯେଉଁ ପୋତା ହେଇଥାଏ, ସେ ଧନ ଆପଣଙ୍କୁ ଆପେ ଆପେ ଦେଖାଯିବ। ଆଉ ଆପଣ ଯେତେବେଳେ ସେ ଧନକୁ କାଢ଼ିବେ, ସେତେବେଳେ ନିଶ୍ଚୟ ଗୋଟେ ଥର ଯକ୍ଷିଣୀ ମାତାଙ୍କର ଆଜ୍ଞା ନେବେ ଏବଂ ସେଠାକାରେ କେଉଁ ଶକ୍ତି ବାସ କରୁଛି, ନାଗ ଶକ୍ତି, ନାଗକନ୍ୟା ଶକ୍ତି, ଗନ୍ଧର୍ବ ଶକ୍ତି, ରାକ୍ଷସ ଶକ୍ତି କି ଅନ୍ୟ କେଉଁ ଶକ୍ତି ବାସ କରୁଛି କିମ୍ବା ଦେବତା ଶକ୍ତି ବାସ କରୁଛି, ସେଇଟା ଆପଣ ଜାଣିକିରି ତାଙ୍କଠାରୁ ଆଜ୍ଞା ନେଇକରି, ତାଙ୍କଠାରୁ ବିଧି ନେଇକରି, ସେ ବିଧିକୁ କରିକିରି ସେଠାକାର ଧନ ବାହାର କରିବେ। ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯେତେବେଳେ କୌଣସି ସ୍ଥାନରେ ଧନ ପୋତା ହେଇଥାଏ ଆଉ ଆପଣ ପୋତା ଧନକୁ ବାହାର କରନ୍ତି, ସେଇଟା ଆପଣଙ୍କ ନିଜସ୍ୱ ଧନ ନୁହେଁ। ତେଣୁ ତା'ର କିଛି ଭାଗ ଆପଣ ନିଶ୍ଚୟ ପାଖାପାଖି ଥିବା କୌଣସି ମହାଦେବଙ୍କ ମନ୍ଦିରରେ ଦାନ କରିବେ। ଏହାଦ୍ୱାରା ସେ ଧନ ଆପଣଙ୍କର ହୋଇଯିବ ମହାଦେବଙ୍କ ଆଶୀର୍ବାଦରୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।